ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ହେଡଲାଇନ୍ସ। ମହିଳା ଏସିଆ କପ୍ ହକି ପାଇଁ ଦଳ ଘୋଷଣା କଲା ହକି ଇଣ୍ଡିଆ। ସବିତା ଅଧିନାୟକ, ଦୀପ ଗ୍ରେସ୍ ଉପ ଅଧିନାୟକ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, 5 ଜଣିଆ ତଦନ୍ତ କମିଟି ଗଠନ କଲା ସୁପ୍ରିମକୋର୍ଟ। ମେଡିକାଲ ଆଡମିସନ ପାଇଁ ଆରମ୍ଭ ହେଲା ନିଟ୍ ପିଜି କାଉନସେଲିଂ। ଆସନ୍ତା 17ରେ ସରିବ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପାଇଁ ପ୍ରସ୍ତୁତି ଆରମ୍ଭ। ପଞ୍ଚଭୂତରେ ବିଲୀନ ହେଲେ ଅଭିନେତା ମିହିର ଦାସ। ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ଦେବା ପାଇଁ ଦାବି କଲା କଳାକାର ସଂଘ। ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ 15 ତାରିଖରେ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନର। ସହଯୋଗ କରିବାକୁ ସବୁ ଦଳର ମୁଖିଆଙ୍କୁ ପରାମର୍ଶ। ରାଜ୍ୟରେ ଆଜି ଗୋଟିଏ ଦିନରେ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏହି ସଂଖ୍ୟା ଓଡ଼ିଶାରେ 170କୁ ଛୁଇଁଲା। କରୋନା ସ୍ଥିତି ବିଗୁଡ଼ୁଥିବାରୁ ଅକ୍ସିଜେନ୍ ହସ୍ପିଟାଲ ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।